ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଏଲୋପାଥିର ଉଦ୍ଭାବନା ହେଇନଥିଲା, ତେବେ ସେ ସମୟରେ ଲୋକମାନେ ଗଛର ଚେର ଖାଇ ନିଜର ରୋଗକୁ ଭଲ କରୁଥିଲେ। କେବଳ ରୋଗକୁ ଭଲ କରୁଥିଲେ ତାହା କହିଲେ ଭୁଲ ହେବ। ହଉ ଆଜ୍ଞା, ସେତେବେଳେ ଲୋକମାନେ ସେହି ଗଛର ଚେର, ଫଳ, ଫୁଲ, ପତ୍ର ଇତ୍ୟାଦି ସେବନ କରି ସେମାନେ ନିଜର ପୁରୁଷତ୍ୱ ପାୱାରକୁ ମଧ୍ୟ ବଢ଼ାଉଥିଲେ। ପ୍ରାୟତଃ ରାଜାମାନେ ଗୋଟିଏ ପ୍ରକାର ଫଳର ସେବନ କରି ସେମାନେ ନିଜର ପତ୍ନୀଙ୍କୁ ଶାରୀରିକ ଭାବେ ସନ୍ତୁଷ୍ଟ କରୁଥିଲେ। ତେବେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଆମେ ଆଜି ଆପଣମାନଙ୍କୁ ସେହି ଫଳ ବିଷୟରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଚାହିଁବୁ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ରାଜାମାନେ ନିଜ ପତ୍ନୀମାନଙ୍କୁ ଜାଇତ୍ରୀ, ଜାଇଫଳ, ଅଶ୍ୱଗନ୍ଧା, ଶିଲାଜିତ ଏବଂ ସଫେଲ ମୁସଲି ଇତ୍ୟାଦି ଖାଇବାକୁ ଦେଇ ଶାରୀରିକ ଭାବେ ସନ୍ତୁଷ୍ଟ କରାଉଥିଲେ। ଏହି ଔଷଧରେ ଏମିତି କିଛି ଶକ୍ତି ରହିଥିଲା କି ଏହା ଶରୀରର ରକ୍ତ ସଞ୍ଚାଳନା ଏବଂ ଶକ୍ତିବର୍ଦ୍ଧକ ଭାବେ କାର୍ଯ୍ୟ କରୁଥିଲା। ମାନେ ପୁରୁଷମାନଙ୍କର ପୁରୁଷତ୍ୱ ପାୱାରକୁ ବହୁ ଗୁଣରେ ବଢ଼ାଇ ଦେଉଥିଲା। ସବୁଠାରୁ ବଡ଼ କଥା ହେଉଛି କି ଏହା ଶରୀର ପାଇଁ କୌଣସି କ୍ଷତି ପହଞ୍ଚାଏ ନାହିଁ। ଯଦି ଆପଣମାନେ ବି ଆପଣମାନଙ୍କ ପତ୍ନୀଙ୍କୁ ଏମିତି ଭାବେ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ତେବେ ଆପଣମାନେ ଏହି ଔଷଧର ସେବନ କରିପାରିବେ। ବର୍ତ୍ତମାନ ସମୟରେ ଏହି ଔଷଧର ପାଉଡ଼ର ଗୁଣ୍ଡ ବଜାରରେ ମିଳିବାକୁ ଲାଗିଛି। ଆପଣମାନେ ଚାହିଁଲେ ଏହାର ସେବନ କରିପାରିବେ। ଏହାକୁ ରାଜାମାନେ ଗରମ ଗାଈ କ୍ଷୀର ସହିତ ସେବନ କରୁଥିଲେ। ଏହାକୁ ସେବନ କରିବା ଦ୍ୱାରା ସେମାନଙ୍କ ପୁରୁଷତ୍ୱ ପାୱାର ବଢ଼ୁଥିଲା। ଏହାକୁ ସେବନ କରିବା ଦ୍ୱାରା ଶୀଘ୍ର ପତନର ସମସ୍ୟା ଦୂର ହୋଇଥାଏ। ସେମିତିରେ ଆପଣମାନେ ଯଦି ଏହି ଔଷଧର ଭଲ ଭାବେ ସେବନ କରିପାରିଲେ, ତେବେ ଆପଣମାନେ ଆପଣଙ୍କ ପତ୍ନୀଙ୍କୁ ଖୁସି କରେଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ଞାନପୂର୍ଣ୍ଣ ହୋଇଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।